ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଦୁଷ୍କର୍ମ ସହିତ ଅତ୍ୟାଚାର ବୃଦ୍ଧି ପାଇଛି। ପ୍ରତିବାଦରେ ଦକ୍ଷିଣାଞ୍ଚଳ ଆଇଜି ଅଫିସ ଘେରିଲା ଗଞ୍ଜାମ ଜିଲ୍ଲା ମହିଳା ବିଜେଡି। ମହିଳାଙ୍କ ସୁରକ୍ଷା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାକୁ ଦାବି କରିଛି ମହିଳା ବିଜେଡି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଦଳୀୟ ମହିଳା କର୍ମୀ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଏ ପ୍ରକାର ଯେଉଁ ନାରୀ ଅତ୍ୟାଚାର, ମାନେ ଅସଦାଚରଣ, ଅତ୍ୟାଚାର, ରେପ୍ ଏସବୁ କେବେ ବି ଦେଖାଦେଇନଥିଲା। ଏବେ କାହିଁକି ଦେଖାଦେଉଛି? ଯଦି ଦେଖାଦେଉଛି ତାକୁ ସେମାନେ ନ୍ୟାୟ ଦେବା କଥା। ଦାବି ରହିଲା ମହିଳାମାନଙ୍କୁ ସୁରକ୍ଷା ଦେବା, ସେ ଶିଶୁ ହଉ କି 60 ବର୍ଷର ବୃଦ୍ଧା ହଉ କି 86 ବର୍ଷର ବୃଦ୍ଧା ହଉ।
ଅନେକ ମହିଳା ନିର୍ଯାତିତ ହେଇସାରିଲେଣି, ଜୁଇ ଜଳି ସାରିଲାଣି। ଆହୁରି ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ ଝିଅ ଆଜି, ଝିଅ ମହିଳା ସମସ୍ତେ ଆଜି ଅସୁରକ୍ଷିତ। ସେ ସୁରକ୍ଷିତ ଥିଲେ ନବୀନ ବାବୁଙ୍କ ସରକାରରେ, ଯେଉଁଥିରେ କି ମିଶନ ଶକ୍ତି ମାଧ୍ୟମରେ ନିଜକୁ ସଶକ୍ତ କରିପାରିଥିଲେ। ଆଜି ତାଙ୍କୁ ହାତ ଗୁଞ୍ଜା ଦେଇକିରି ତାଙ୍କର ଜୀବନକୁ ବର୍ବାଦ କରି ଦିଆଯାଉଛି।
ମା ମାନେ ଯେତେବେଳେ ନ୍ୟାୟ ମାଗୁଛନ୍ତି, ସେମାନଙ୍କୁ ନ୍ୟାୟ ହିଁ ମିଳୁଛି। ଯଦି ଆଗାମୀ ଦିନରେ ମା ମାନଙ୍କର ଦାବି ସରକାର ନ ଶୁଣନ୍ତି, ତାହେଲେ ପୁଣି ଥରେ ଆମେ ମା ମାନେ ରାଜରାସ୍ତାକୁ ଓହ୍ଲେଇବୁ।